କପିଳାସ ଶିବ ମନ୍ଦିର ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ ଶୈବପୀଠ। ଏହି ମନ୍ଦିର ଏହାର ଆଲୌକିକ ପରିବେଶ, ଐତିହ୍ୟ ଏବଂ କିମ୍ବଦନ୍ତୀ କାହାଣୀଗୁଡ଼ିକ ପାଇଁ ବେଶ ପ୍ରସିଦ୍ଧ। ଏହି ମନ୍ଦିରଟି ସୋମବଂଶୀ ରାଜା ନରସିଂହ ଦେବଙ୍କ ଦ୍ୱାରା ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରରେ 1352 ମଧ୍ୟସ୍ଥ ଧାପି ବା ସିଡ଼ି ଚଢ଼ିଲେ ମନ୍ଦିରର ଶିଖରକୁ ପହଞ୍ଚି ପାରିବା। ଏହି ମନ୍ଦିରରେ ବାବା ଚନ୍ଦ୍ରଶେଖର ନାମରେ ପରିଚିତ ଭୋଲେନାଥ ଶିବଙ୍କୁ ପୂଜା କରାଯାଏ। କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ଏଠି ଏକ ଅଲୌକିକ ଘଟଣା ଦ୍ୱାରା ଶିବଲିଙ୍ଗ ପ୍ରକଟ ହୋଇଥିଲା। ଏହି ନିମନ୍ତେ ଅନେକ ଋଷି ଏଠି ତପସ୍ୟା କରିଥିଲେ। ଏହି ମନ୍ଦିର କପିଳାସ ପର୍ବତର ଉଚ୍ଚତମ ସ୍ଥାନରେ ନିର୍ମିତ, ଯେଉଁଥିରୁ ଏହା କାଶୀ କପିଳାସ ଭାବରେ ବେଶ ଜଣାଶୁଣା। କୁହାଯାଏ ଯେ ମହାଦେବ ଏଠି ନିଜ ଲୀଳାଖେଳା କରିଥିଲେ। 1352 ଧାପି ଉପରେ ଚଢ଼ି ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ଏକ ପବିତ୍ର କାର୍ଯ୍ୟ ମନାଯାଏ। ଏହା ଯାତ୍ରୀମାନଙ୍କ ପାଇଁ ଏକ ଶାରୀରିକ ଓ ଆତ୍ମିକ ପରୀକ୍ଷା ହୋଇଥାଏ। ଏଠି ଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବହୁତ ଭକ୍ତମାନେ ଆସନ୍ତି। ଆମେ ଆପଣଙ୍କୁ ଶିବରାତ୍ରିର ଦୃଶ୍ୟ ଦେଖାଉଛୁ। ମନ୍ଦିରରେ ଗଣେଶ, କାର୍ତ୍ତିକ, ନନ୍ଦୀ ଓ ପାର୍ବତୀଙ୍କ ଦେବାଳୟ ମଧ୍ୟ ରହିଛି। ତେବେ ସନ୍ଥ ପ୍ରେମାନନ୍ଦ ମହାପ୍ରଭୁଙ୍କ ଆଶ୍ରମ ମଧ୍ୟ ଏଠି ନିର୍ମିତ ହୋଇଛି, ଯେଉଁଠି ତାଙ୍କର ତପସ୍ୟା ହୋଇଥିଲା। ଏହି କପିଳାସ ଶିବ ମନ୍ଦିର ଏକ ଆଧ୍ୟାତ୍ମିକ ସ୍ଥଳ ଏବଂ ପର୍ବତ, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହ୍ୟର ସମ୍ମିଳନ ଥିବା ଏକ ପବିତ୍ର ତୀର୍ଥକ୍ଷେତ୍ର। ଆଜିର ପବିତ୍ର ଜାଗର ଉପଲକ୍ଷେ ଆପଣଙ୍କୁ ଏ ବିଷୟରେ ଜାଣିବାକୁ ଅନେକ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।